ଜଗନ୍ନାଥ। ନମସ୍କାର ଓଡ଼ିଶାବାସୀ, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ୟୋଗା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ କିଛି ଅଲଗା ପ୍ରୟାସ ରହିଛି। ଆପଣ ତ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ମ୍ୟୁଜିକ୍ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦେଖିଥିବେ, କିନ୍ତୁ ଯୋଗ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ସେଥିରେ କିଛି ଭିନ୍ନ ପ୍ରୟାସ ନିଆଯାଇଛି। ଆପଣ ଏଥିରୁ ଆପଣଙ୍କର ମେଡ଼ିଟେସନ୍, ପ୍ରାଣାୟାମ, ଯୋଗାସନ, ତା ସହିତ ଆପଣଙ୍କର ମୋଟିଭେସନାଲ୍ ସ୍ପିଚ୍ ଆଣ୍ଡ ଷ୍ଟୋରିଜ୍, ଆପଣଙ୍କର physical technique exercise, physical training, ଏସବୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଯୋଗ ଆଜିକା ଡେଟ୍ରେ ଆମକୁ ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା କିଭଳି ତା'ର କାୟା ବିସ୍ତାର କରିଚାଲିଛି। ଗତ ବର୍ଷଠାରୁ ଆଜି ଯାଏଁ ଏଇଭଳି ଚାଲିଛି। ଆମର ଭ୍ୟାକ୍ସିନ୍, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଭ୍ୟାକ୍ସିନ୍ ଦିଆଯାଉଛି। ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତାପରେ ଆଜି ଆମେ ଜାଣିବା ଯୋଗର ସଠିକ୍ ନିୟମ ଓ ତା'ର ପ୍ରଣାଳୀ। ଯୋଗ କାହାକୁ କୁହାଯାଏ, ଯୋଗ କଲେ ଆମର ଲାଭ କ'ଣ, ଯୋଗ କଲେ କ୍ଷତି କ'ଣ, କେତେବେଳେ କରିବା, ତାପରେ ଖାଇକି କରିବା ନା ନ ଖାଇକି କରିବା, ସବୁ ଜିନିଷ ଏବେ ଆପଣଙ୍କୁ ମୁଁ ଏଇଠି ସୂଚିତ କରିବି। ତ ଯୋଗ କ'ଣ? ଯୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ବା ମେଡ଼ିଟେସନ୍। ପୁଣି ଆପଣ ଏବେ ପଚାରିବେ, ଯୋଗାସନ କ'ଣ? ଯୋଗାସନ ହେଲା ଆମର ଆସନ ଏବଂ ବ୍ୟାୟାମକୁ ଯୋଗାସନ କୁହାଯାଏ, ଯେଉଁଟାକି ଆମର ବଡ଼ି ଉପରେ କାମ କରିଥାଏ। ପ୍ରାଣାୟାମ ଆମର ଯେତିକି ଶ୍ୱାସ ସମ୍ବନ୍ଧୀୟ ପ୍ରକ୍ରିୟା ରହିଛି, ତାକୁ ପ୍ରାଣାୟାମ କୁହାଯାଏ, ଯେଉଁଟା ଆମ ଶାରୀରିକ ମାନସିକ ସ୍ତରରେ କାର୍ଯ୍ୟ କରିଥାଏ। ଧ୍ୟାନ ବା ମେଡ଼ିଟେସନ୍, ଧ୍ୟାନ ମେଡ଼ିଟେସନ୍ ହେଲା ଆମର ମୁଖ୍ୟତଃ ମାନସିକ ସ୍ତରରେ ଅଧିକ କାମ କରିଥାଏ, ଯେଉଁଟାକି ଆମକୁ ମାନେ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରଗତି ବା ଆମ ଆଧ୍ୟାତ୍ମିକ ଆକର୍ଷିତ କରିଥାଏ, ତାକୁ ଆମେ ଧ୍ୟାନ କୁହାଯାଏ। ଏଇ ତିନୋଟି ଯାକୁ ନେଇକି ଆମର ଯୋଗର ସବଜେକ୍ଟ। ତ ଏବେ ଆମେ ଯୋଗ କରିବା ପୂର୍ବରୁ ଆମେ ଜାଣିବା ଯୋଗ କେତେବେଳେ କରିବା। ଯୋଗ ଆମେ ଆଗ କାଳରେ ମୁନି ଋଷିମାନେ 4ଟା ରାତିରୁ ଉଠିକି ତାଙ୍କର ନିତ୍ୟକର୍ମ ସାରି ସେମାନେ ଯୋଗାସନ ପ୍ରାଣାୟାମ କରୁଥିଲେ, ବହୁତ ଦିନ ଯାଏ ବଞ୍ଚୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଲୋକ ଏତେ ଦିନ ଯାଏ ବଞ୍ଚୁନାହାନ୍ତି। କାହିଁକି ବଞ୍ଚୁନାହାନ୍ତି? ଆମେ ମେଡ଼ିସିନ ଶାଗ ଦିଆ, ମେଡ଼ିସିନ ଶାଗ, ମେଡ଼ିସିନ ଫଳମୂଳ, ଆଜି ମେଡ଼ିସିନ ଦିଆ ସବୁ ଖାଇଲେ। କିନ୍ତୁ ଯୋଗାସନ କରିବା ଦ୍ୱାରା ଆପଣଙ୍କର ବହୁତ କିଛି ରୋଗ ଭଲ ହୋଇପାରିବ। ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମାନେ ବତେଇବୁ ଯେ କେଉଁ ରୋଗ ପାଇଁ କେଉଁ ଯୋଗ କରିବା। ତ ସବୁ ଜିନିଷ ଆପଣ ପାଇପାରିବେ। ତ ଏବେ ଆମେ ଜାଣିବା ଯୋଗାସନ କେତେବେଳେ କରିବେ। ଯୋଗାସନ ସକାଳ ଭୋର 4ଟା 5ଟା ରାତିରୁ ଉଠିକି ଆପଣ ଯୋଗାସନ କରିବେ। ତ ଯୋଗାସନ କରିବା ପୂର୍ବରୁ ଆପଣ ନିଜ ପେଟକୁ ପୁରା ପରିଷ୍କାର କରିବେ। ଆପଣ ନିତ୍ୟକର୍ମ ସାରିବେ, ତାପରେ ଆପଣ ଯୋଗାସନ କରିବେ। ତ ଯୋଗାସନ କରିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ବଡ଼ିକୁ ଟିକେ ୱାର୍ମ ଅପ୍ କରିବେ। ୱାର୍ମ ଅପ୍ କରିବା ଦ୍ୱାରା ଆପଣଙ୍କ ବଡ଼ି ଟିକେ ଝାଳ ବାହାରିବ, ତ ଆପଣଙ୍କୁ ଯୋଗାସନ କରିବାକୁ ଭଲ ଲାଗିବ। ତ ଯଦି ଆପଣଙ୍କ ପାଖେ ଅଧିକ ସମୟ ଅଛି, ତାହେଲେ ଆପଣ ରନିଂ କରିବେ, ଟିକେ ୱାର୍କଆଉଟ୍ କରିପାରିବେ। ଯଦି ଆପଣଙ୍କ ପାଖେ କମ୍ ସମୟ ଅଛି, ତାହେଲେ ଆପଣ ସୂର୍ଯ୍ୟ ନମସ୍କାର 12ଟି ଆସନରୁ ଆପଣ ବଡ଼ିକୁ ପୁରା ୱାର୍ମ ଅପ୍ କରିପାରିବେ। ତ ଯୋଗ କରିବା ଆଗରୁ ଆମେ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା। ତ ଆମେ ଯୋଗ କେବେ ବି ଖାଇକି କରିବେ ନାହିଁ। ଯୋଗ କରିବା ଆଗ 4 ଘଣ୍ଟା ଆଗରୁ ଖାଇବେ, ନଚେତ୍ ଯୋଗ କରିବାର 2 ଘଣ୍ଟା ପରେ ଖାଇବେ। କାହିଁକି ନା ଯେତେବେଳେ ଆମେ ଖାଇକି ଯୋଗ କରିବା, ତାହେଲେ ଆମ ଡାଇଜେସନ୍ ସିଷ୍ଟମ୍ ଯେତେବେଳେ ଆମ ବଡ଼ି ସେତେବେଳେ ମେଟାବଲିଜିମରେ ପୁରା ବିଜି ଥାଏ, ତ ଯଦ୍ୱାରା କି ଆମକୁ ବାନ୍ତି ଲାଗିପାରେ କିମ୍ବା ଟାୟାର୍ଡ଼, ମାନେ କ'ଣ କହିବି, ମାନେ ଆପଣଙ୍କୁ ମାନ୍ଦା ଅବସ୍ଥା ଲାଗିପାରେ। ତ ସେଥିପାଇଁ ଆପଣ କେବେ ବି ଖାଇକି ଯୋଗ କରିବେ ନାହିଁ। ଏବେ ଜାଣିବା ଆମେ ଯୋଗ କେଉଁଠି କରିବେ। ଆପଣଙ୍କ ଘର ପାଖରେ ଖୋଲା ଜାଗା ଥିବ କିମ୍ବା ଘାସ ପଡ଼ିଆ ଥିବ, ଆପଣ ସେଠିକୁ ଯାଇ ଯୋଗ କରିପାରିବେ। ନଚେତ୍ ଯଦି ସେ ସୁବିଧା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଘରେ ଘରେ ସବୁ ଝରକା ଖୋଲିଦେବେ, ଯେଉଁଠି ପ୍ରପର୍ ଭେଣ୍ଟିଲେସନ୍ ହେଉଛି, ସେ ଜାଗାରେ ଆପଣ କରିପାରିବେ। କାହିଁକି ନା ଯେତେବେଳେ ଆମେ ଯୋଗ କିମ୍ବା କୌଣସି ଏକ୍ସରସାଇଜ୍ କରିଥାଉ, ଆମ ଦେହରୁ ପ୍ରଚୁର ଝାଳ ନିର୍ଗତ ହୋଇଥାଏ, ଯେଉଁଟାକି ଆମର ଯେତେବେଳେ ଝାଳ ନିର୍ଗତ ହୋଇଥାଏ, ସେତେବେଳେ ଆମର ସବୁ ଦେହର ସବୁ ଅପରିଷ୍କାର ବର୍ଜ୍ୟବସ୍ତୁ ଆମର ଝାଳ ଦ୍ୱାରା ବାହାରି ଯାଇଥାଏ। ସେଥିପାଇଁ ଆମେ ପ୍ରପର ଭେଣ୍ଟିଲେସନ୍ ଜାଗାରେ ଆମେ ଯୋଗାସନ ବା କିଛି ଏକ୍ସରସାଇଜ୍ କରିବା। ଆଉ ଏସି ରୁମ୍ରେ କେବେ ବି ଯୋଗ କରିବେ ନାହିଁ, କାହିଁକିନା ଏସି ରୁମ୍ରେ କଲେ ଆପଣ ଯେଉଁ ଝାଳ ବାହାରିବ, ସେ ଝାଳ ସାଙ୍ଗେ ସାଙ୍ଗେ ଶୁଖିଯିବ। ତ ଏସି ରୁମ୍ରେ କେବେ ବି ଆପଣ ଯୋଗ କରିବେ ନାହିଁ। ଯୋଗ ସର୍ବଦା ଗୋଟେ କୌଣସି ମ୍ୟାଟ୍, ବଜାରରେ ଆମର ମ୍ୟାଟ୍ ମିଳୁଛି, ଆପଣ ମ୍ୟାଟ୍ ପକେଇକି ଯୋଗ କରିପାରିବେ। ଯଦି ଆପଣଙ୍କ ମ୍ୟାଟ୍ ଆପଣଙ୍କ ପାଖେ ସୁବିଧା ନାହିଁ, ତାହେଲେ ଆପଣ ଘରର ଆସନ କିମ୍ବା ପତଳା କନ୍ଥା, ତାହା ପକେଇକି ଆପଣ ଯୋଗ କରିପାରିବେ। ସର୍ବଦା ଢିଲା ଡ୍ରେସ୍ ପିନ୍ଧିବେ, ଟାଇଟ୍ ଡ୍ରେସ୍ କେବେ ବି ପିନ୍ଧିବେ ନାହିଁ। ଜିନ୍ସ ତ କଦାପି ପିନ୍ଧିବେ ନାହିଁ, କାହିଁକି ନା ଯୋଗାସନ କଲାବେଳେ ଆମକୁ ବହୁତ ଗୁଡ଼ିଏ ଏକ୍ସରସାଇଜ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ସଦାବେଳେ ସର୍ବଦା ଢିଲା ଡ୍ରେସ୍ ପିନ୍ଧିବେ।
ଯୋଗାସନ ପ୍ରାଣାୟାମ କଲାବେଳେ ବ୍ରିଦିଂ ଉପରେ ଟିକେ ବିଶେଷ ଧ୍ୟାନ ଦେବେ। ଆପଣ କେତେବେଳେ ନିଶ୍ୱାସ ନେବେ, କେତେବେଳେ ପ୍ରଶ୍ୱାସ ଛାଡ଼ିବେ, ତା ଉପରେ ଟିକେ ବିଶେଷ ଧ୍ୟାନ ଦେବେ। କାହିଁକି ନା ଆମ ଲାଇଫଷ୍ଟାଇଲ୍ ଏତେ ବିଜି ହେଇଯାଇଛି ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ବି ମଧ୍ୟ ଭୁଲି ଯାଇଛୁ। ଯଦି ଆପଣ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସମୟ, ଯୋଗାସନ ସମୟରେ ଯଦି ଆପଣ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସମୟରେ ନ ନେଲେ, ଠିକ୍ ପୋଜିସନରେ ନ ନେଲେ, ତାହେଲେ ଆପଣ ଯୋଗ କରି କିଛି ଲାଭ ହେବନି। ଆମ ଯୋଗ ଗୁରୁ ମନୋରଞ୍ଜନ ବେହେରା ସାର୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବେ ଯେ ପ୍ରତ୍ୟେକଟି ଷ୍ଟେପ୍ରେ ଆପଣ କେଉଁ ଭଳିଆ ଯୋଗ କରିବେ, କେମିତି କରିବେ। ପ୍ରତ୍ୟେକଟି ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ। ୟା ମାନେ ନୁହଁ ଯେ ତାର ହେଇଯାଉଛି, ମୋର କାହିଁ ହେବନି। ଆପଣଙ୍କ ସମସ୍ତଙ୍କର ଧୀରେ ଧୀରେ ହେବ। ଆପଣ ପ୍ରୟାସ କରନ୍ତୁ। ଆଜି ଗୋଟେ ଏକ୍ସରସାଇଜ୍ କରନ୍ତୁ, ଆସନ୍ତାକାଲି ଆଉ ଗୋଟେ କରନ୍ତୁ। ଧୀରେ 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 ସମସ୍ତଙ୍କର ସବୁକିଛି ହେଇଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହୁଛି, ଆପଣ ଯଦି କିଛି ବି ଡାଉଟ୍ ରହିଲା, କିଛି ବି ଆପଣଙ୍କର କ୍ୱାରି କୋଶ୍ଚିନ୍ ରହିଲା, ଆମକୁ ଇମେଲ୍ ମାଧ୍ୟମରେ କିମ୍ବା ଫୋନ୍ ନମ୍ବର ମାଧ୍ୟମରେ ତଳେ ଦିଆଯାଇଛି, ଆପଣ ତାକୁ କଣ୍ଟାକ୍ଟ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।